ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ମିଳିତ ସ୍କୁଲ ସୁରକ୍ଷା କମିଟି ନେତୃତ୍ୱରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କରୋନା ମହାମାରୀରେ ରାଜ୍ୟର ଜନସାଧାରଣ ତଥା ଛାତ୍ର ସମାଜ ଦୁର୍ଦ୍ଦଶାଗ୍ରସ୍ତ। କର୍ମସଂସ୍ଥା ବନ୍ଦ ଫଳରେ ସମସ୍ତଙ୍କ ପରିବାର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। କର୍ମ ହରାଇ ଲକ୍ଷ ଲକ୍ଷ କ୍ଷୁଧାର୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ମାନସିକ ଦୁଶ୍ଚିନ୍ତା ଭିତର ଦେଇ ଗତି କରୁଛନ୍ତି। ଏହି ସମୟରେ ସରକାର ସମ୍ବେଦନଶୀଳ ହେବା ସହ ସେମାନଙ୍କ ସନ୍ତାନ ସନ୍ତତିଙ୍କ ଶିକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା କଥା। ମାତ୍ର ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ନ ଦେଇ ଓଲଟା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ପାଞ୍ଚଟି ପ୍ରାଥମିକ ବିଦ୍ୟାଳୟ ସହିତ ରାଜ୍ୟରେ ଥିବା 14,379 ଗୋଟି ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 14ଟି ବିଡି କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାର ପ୍ରତିବାଦରେ ଜଳେଶ୍ୱର ବ୍ଲକର ବାଉଁଶବଣି ପ୍ରାଥମିକ ବିଦ୍ୟାଳୟ, ପ୍ରିୟବାଗ ପ୍ରାଥମିକ ବିଦ୍ୟାଳୟ, ମଣିପାଟଣା ପ୍ରାଥମିକ ବିଦ୍ୟାଳୟ, ସୁଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଘଳାଇ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମିଳିତ ସ୍କୁଲ ସୁରକ୍ଷା କମିଟି ନେତୃତ୍ୱରେ ଏକତ୍ରିତ ହୋଇ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅବିଳମ୍ବେ ସରକାର ତାଙ୍କର ଶିକ୍ଷା ମାରଣ ନୀତିକୁ ପ୍ରତ୍ୟାହାର କରି ପୂର୍ବ ଭଳି ସ୍କୁଲ ଚାଲୁ ରଖିବା ପାଇଁ ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭରେ ମିଳିତ ସ୍କୁଲ କମିଟିର ଅଭିଭାବକ କୃଷ୍ଣାରାଣୀ ସାହୁ, ଆସମାନ ରାଜ, ହରେନ୍ଦ୍ର ଦାସ, ଜଗବନ୍ଧୁ ପାତ୍ର, ନବୀନ ହୁଇ, ରାଧାକାନ୍ତ ଗିରି, ପ୍ରଶାନ୍ତ ଜେନା, ତପନ ଜେନା, ହରିହର ବେହେରା ପ୍ରମୁଖ ସାମିଲ ହୋଇଥିଲେ।
ନାଁଟା କ'ଣ?
ଆଜ୍ଞା।
ତୁମ ନାଁଟା କ'ଣ? ନାଁଟା କ'ଣ?
ମୋ ନାମ ସୋନାଲି ଜେନା।
କୋଉଠୁ ଆସୁଛ ତୁମେ? କୋଉ ସ୍କୁଲ ଆସୁଛ?
ବାଉଁଶବଣୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛୁ।
କ'ଣ ପାଇଁ ଆଜି ବିକ୍ଷୋଭ କରୁଛ?
ଆମେ ଆମ ସ୍କୁଲ ଉଠାଯାଉଛି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ଆମ ନାଁଟା କ'ଣ?
ମୋ ନାମ ହେଉଛି କୃଷ୍ଣାରାଣୀ ସାହୁ।
କ'ଣ ଆଜି ଜଳେଶ୍ୱର ଅଫିସରେ କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ମାନେ ଆପଣ ଜାଣିଥିବେ, ନିକଟରେ ରାଜ୍ୟ ସରକାର ରାଜ୍ୟରେ 14,772ଟି ସ୍କୁଲ ବନ୍ଦ କରୁଛନ୍ତି। ପିଲା କମ୍ ଅଛନ୍ତି, ଏଇ ଆଳ ଦେଖେଇ ସରକାର ସ୍କୁଲ ଗୁଡ଼ିକ ବନ୍ଦ କରୁଛନ୍ତି। ସେଥିମଧ୍ୟରୁ ପାଞ୍ଚଟି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ଜଳେଶ୍ୱର ବ୍ଲକରେ ରହିଛି। ତେଣୁ ଆଜି ଜଳେଶ୍ୱର ସ୍କୁଲ ସୁରକ୍ଷା କମିଟି ଏବଂ All India Democratic Student Organisation ସାହାଯ୍ୟରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଇ ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ିକ ବନ୍ଦ ହେଉଛି, ତେଣୁ ସରକାର ଏଇ ନିଷ୍ପତ୍ତିକୁ ଅବିଳମ୍ବେ ପ୍ରତ୍ୟାହାର କରିବେ, ନହେଲେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରାଯିବ। ଏଇ ଦାବି ନେଇକି ଆଜି ସରକାରୀଙ୍କର ଯେଉଁ ଏଇ ଶିକ୍ଷା ମାରଣ ନୀତି ବିରୁଦ୍ଧରେ ଜଳେଶ୍ୱର ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ, ବିଓ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଇଟା ଆମର ଦାବି। ସରକାର ଅବିଳମ୍ବେ ତାଙ୍କର ଯେଉଁ ନିଷ୍ପତ୍ତି ସ୍କୁଲ ଗୁଡ଼ିକୁ ବନ୍ଦ କରିବେ, ପ୍ରତ୍ୟାହାର କରନ୍ତୁ।
ଆଟନ୍ତୁ କେଶରୀ ଜେନା, ABO cum BRCC, Jaleswar.
କିଛି ପାଞ୍ଚଟା ସ୍କୁଲ ପିଲାମାନେ ଆସି ଏବଂ ଅଭିଭାବକ କିଛି ଆସି ଆପଣଙ୍କ ଅଫିସରେ ବିକ୍ଷୋଭ କରୁଛନ୍ତି, କ'ଣ ରଖିନାହାନ୍ତି?
ତାଙ୍କର ଦାବିପତ୍ର ଏଇଆ ରହୁଛି ଯେ ତାଙ୍କ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଯିବାର ଯେଉଁ ଖବର ସେମାନେ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ କୌଣସି ସ୍କୁଲ ବନ୍ଦ ହେବାର ଖବର ଆମ ପାଖରେ ପହଞ୍ଚି ନାହିଁ। ତ ଏ ସମ୍ପର୍କରେ ତାଙ୍କର ଯେଉଁ ପ୍ରକାର ଯୋଜନା ହେଉଛି ବା ଦାବି ଦେଉଛନ୍ତି, ତାକୁ ଗମ୍ଭୀରତାର ସହିତ ଆମେ ଗ୍ରହଣ କରୁଛୁ ଏବଂ ନିଶ୍ଚିତ ଜିଲ୍ଲାପାଳଙ୍କ ପାଖରେ ଏହାକୁ ଉପସ୍ଥାପନ କରିବୁ, ଯାହା ଆମକୁ ନିର୍ଦ୍ଦେଶ ଅଛି। ଏବଂ ଏ ବିଷୟରେ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଏ ଦାବିପତ୍ର ମଧ୍ୟ ସେମାନେ ବିଡ଼ିଓଙ୍କ ପାଖରେ ଦିଅନ୍ତୁ, କାରଣ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାକୁ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିବେ ଏ କାର୍ଯ୍ୟକୁ ଏବଂ ପ୍ରକୃତରେ ଯଥାର୍ଥରେ ତାଙ୍କର ଦାବି ଯଦି ଉପଯୁକ୍ତ ହେଇଥାଏ, ନିଶ୍ଚିତ ତାକୁ ଗମ୍ଭୀରତାର ସହ ବିଚାର କରିବେ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ,